ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଛେଳିଗଡ଼ ଜଳସେଚନ ପ୍ରକଳ୍ପ କାର୍ଯ୍ୟାଳୟ ପରିସର ମଧ୍ୟରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଅନ୍ତର୍ଗତ ମହେନ୍ଦ୍ରଗଡ଼ଠାରେ ଥିବା ଛେଳିଗଡ଼ ଜଳସେଚନ ପ୍ରକଳ୍ପ କାର୍ଯ୍ୟାଳୟ ପରିସର ମଧ୍ୟରେ ଆଜି ସକାଳେ ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରାଯାଇଛି। ଏହି ଯୋଗ ଶିବିରରେ ଯୋଗ ଶିକ୍ଷକ ତଥା ସ୍ଥାନୀୟ ସହକାରୀ ଯନ୍ତ୍ରୀ ଆଦିକନ୍ଦ ନାୟକ ଉପସ୍ଥିତ ଥିବା ସମସ୍ତ ସଦସ୍ୟଙ୍କୁ ଯୋଗ ଶିକ୍ଷା ଦେବା ସହ ଏହାର ଉପକାରିତା ସମ୍ପର୍କରେ ବୁଝାଇଥିଲେ। ଏହି ଶିବିରରେ ସ୍ଥାନୀୟ ପ୍ରକଳ୍ପ ଅଧୀକ୍ଷଣ ଯନ୍ତ୍ରୀ ଇଞ୍ଜିନିୟର ନଗେନ୍ଦ୍ର ନାଥ ମହାରଣାଙ୍କ ସମେତ ବିଭାଗୀୟ ସମସ୍ତ କର୍ମଚାରୀ ଏବଂ ସ୍ଥାନୀୟ ପ୍ରକଳ୍ପ ପରିସର ମଧ୍ୟରେ ଥିବା ଜମି ଅଧିଗ୍ରହଣ କର୍ମଚାରୀଙ୍କ ସହ ଓଡ଼ିଶା ନିର୍ମାଣ ନିଗମର ସମସ୍ତ କର୍ମଚାରୀ ଯୋଗ ଦେଇ ଆନ୍ତର୍ଜାତିକ ଯୋଗ ଦିବସକୁ ପାଳନ କରିଥିଲେ। ଉପସ୍ଥିତ ଅଧିକାରୀ ଯୋଗ ଦ୍ୱାରା ମନ ସ୍ଥିର ରହିବା ସହ ଶରୀର ସୁସ୍ଥ ରହିବ ବୋଲି ମତ ପ୍ରକାଶ କରିଥିଲେ।
ପ୍ରକ୍ରିୟା ଦ୍ୱାରା ମୁଣ୍ଡ ବଥା ହେବନି, ବ୍ରେନ୍ ଷ୍ଟ୍ରୋକ୍ ହେବନି, ବ୍ରେନ୍ ହାମରେଜ୍ ହେବନି। ଡିଫେକ୍ଟ ବାହାରିବ ଯେ କିଏ କୋଉ ପ୍ରକାର କରୁଥିବେ।
ହଁ।
ସବୁ ଗୋଟେ।
ଏଇଟାରେ ଏକା କ୍ଲିକ୍ କରିଦେବ, ଫଟୋ ପଳେଇ ଆସିବ। ଭିଡ଼ିଓ ଚାଲିଛି, ଫଟୋ ନା, ଏଇଟା ଧର, ଭିଡ଼ିଓ ଚାଲିଛି, ଏଇଠି ଫଟୋ କ୍ଲିକ୍ କରିବ। ହେଲା, ହଁ, ଭିଡ଼ିଓ ଚାଲିଥିବ, ଫଟୋ ବି ଆଇବ। ହେଲା, ଫଟୋ ଏମିତିକା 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 ହିଁ ନେବୁ। ହଁ।
ପୁରା ବୁଲନ୍ତୁ ବାଁକୁ। 1, 2, 3, 4, 5, 6। ଶ୍ୱାସ ନେଇକି ମୁଣ୍ଡ ଉପରକୁ। 1, 2, 3, 4, 5। ଗୋଡ଼ ଟିକେ ହଲେଇ ଦିଅନ୍ତୁ ଏବେ। ତ୍ରିକୋଣାସନ। 1, 2, 3, 4, 5, 6। ଜାନୁଶିରା ଆସନ। ବାଁ ଆଣ୍ଠୁକୁ ଡାହାଣ ପାଦ ଲାଗିବ, ମୁଣ୍ଡ ଆଣ୍ଠୁକୁ ଲାଗିବ, ହାତ ପାଦକୁ ଲାଗିବ। 1, 2,
ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।